ଦିନକୁ ଦିନ କରୋନା ତାର ପ୍ରଥମ ଲହର, ଦ୍ୱିତୀୟ ଲହର ଆସୁଥିବା ବେଳେ ଓଡ଼ିଶା ସରକାରଙ୍କର ଏବଂ ଭାରତ ସରକାରଙ୍କର ନିର୍ବାଚନ କମିଶନର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଓଡ଼ିଶାରେ ବିଜ୍ଞପ୍ତି ଜାରି କଲେ ଏବଂ ବିଧିବଦ୍ଧ ଭାବେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପଞ୍ଚାୟତବାସୀମାନେ ଫେବୃଆରୀ 16 ତାରିଖରେ ପଞ୍ଚାୟତ ଭୋଟକୁ ସାମ୍ନା କରିବେ। ତେବେ ଏହି କରୋନା ଭିତରେ ଗାଁକୁ ଛୁଟୁଛି ନେତାଙ୍କ ସୁଅ, ଛକ ଛକରେ ଛକା ପଞ୍ଝା। ନେତାଏ ଗାଁକୁ ଆସୁଛନ୍ତି, ହାତ ଯୋଡ଼ୁଛନ୍ତି, ହାତ ଗୁଞ୍ଜା ବି ଦେଉଛନ୍ତି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କଦମପାଳ ପଞ୍ଚାୟତରେ କ'ଣ ରହିଛି ଭୋଟରମାନଙ୍କର ମୁଡ୍, ଅର୍ଥାତ୍ କଦମପାଳ ଗ୍ରାମ ପଞ୍ଚାୟତର କାହାର ପଲ୍ଲା ଭାରି ରହିଛି, ତାର ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଛି ଟିମ୍ ଅଷ୍ଟିନ୍ ନ୍ୟୁଜ୍। ଆମ ସହିତ କିଛି ଯୁବବନ୍ଧୁ ଏବଂ ବୟସ୍କ ଲୋକମାନେ ମଧ୍ୟ ଛିଡ଼ା ହୋଇଛନ୍ତି। ଯଦିଓ ବା ସାନ୍ଧ୍ୟ ହୋଇସାରିଛି, ଏବେ ବି ଏ ବଜାରରେ ନିର୍ବାଚନୀ ଉଷ୍ମତା ଜାରି ରହିଛି। ଆସନ୍ତୁ ଆମେ ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେବା ଏବଂ ଲୋକଙ୍କ ପ୍ରତିକ୍ରିୟା ପଚାରି ବୁଝିନେବା। ଆପଣ ମୁଁ ଟିକେ ଆପଣଙ୍କ ନାଁଟା କହିଲେ।
କୁହନ୍ତୁ। କହୁନାହାନ୍ତି, ବିପିନ କୁହନ୍ତୁ।
ମଉସା, ଆପଣଙ୍କ ନାଁ ଟିକେ କହିଲେ।
ବିପିନ ମଲ୍ଲିକ।
ଆଚ୍ଛା, ଆପଣଙ୍କ ବୟସରୁ ଜାଣି ହେଉଛି ଆପଣଙ୍କ ଜୀବନ ଭିତରେ ଆପଣ ଅନେକ ନିର୍ବାଚନ ସାମ୍ନା କରିବେଣି।
ଆଜ୍ଞା।
ଏଥରକ ଫେବୃଆରୀ 16ରେ ଆପଣଙ୍କ ପଞ୍ଚାୟତରେ ଭୋଟ ପଡ଼ିବ।
ହଁ।
ଏବେ କାହାର ଭୋଟ ଅଧିକ ରହୁଛି?
ଆମ ଏଠି ବର୍ତ୍ତମାନ ସ୍ୱାଧୀନ ପାର୍ଟିରେ ଆମେ ଯେଉଁ ରହିଛୁ, ସେଇ ସ୍ୱାଧୀନ ପାର୍ଟି ପାଇଁ ଆମେ ଯୋଗାଯୋଗ କରୁଛୁ, ଅଧିକ ରହିଛି ବୋଲି।
ଆପଣଙ୍କ ପଞ୍ଚାୟତରେ କେତେ ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି?
ସେ ରହିଲେଣି ପ୍ରାୟ 3ଟା 4ଟା ଇଲେକ୍ସନ ପଳେଇଲେଣି।
ଏଇ ଯେଉଁ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ କେତେ ଜଣ ରହିଛନ୍ତି?
ଜଣେ।
ଆଚ୍ଛା, ଆପଣମାନଙ୍କର କ'ଣ ଲାଗୁଛି ଯେ ଭୋଟ କୁଆଡ଼କୁ ଯିବ?
ସ୍ୱାଧୀନ ପାର୍ଟି ପାଇଁ ଆମେ ଯୋଗାଯୋଗ କରୁଛୁ।
ଚିହ୍ନ ରହିଛି, କିଏ ସେ ପ୍ରାର୍ଥୀ?
ପ୍ରାର୍ଥୀ ଅଛନ୍ତି ଆମର କ'ଣ ତାଙ୍କ ନାଁ, ଟୁଲ ଚିହ୍ନ ପ୍ରଶାନ୍ତ।
ଆଚ୍ଛା, ତାହେଲେ ଏଠି ବର୍ତ୍ତମାନ ଆପଣଙ୍କର ଚିହ୍ନର ଯାହା କୁହାଯାଉଛି ଦବଦବା ରହୁଛି, ବିଶେଷ କରି ଆପଣମାନେ ସ୍ଥିର କରିଛନ୍ତି ଟୋଲ ଚିହ୍ନରେ ଭୋଟ
ଦେବୁ।
ମଉସା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
କାଳନ୍ଦୀ ମଲ୍ଲିକ।
ଆଜ୍ଞା, 16 ତାରିଖରେ ନିର୍ବାଚନ ହବ, କରୋନା କଟକଣା ରହୁଛି, ଲୋକମାନେ ସବୁ ମାସ୍କ ଦଉଛନ୍ତି, ବୁଲୁଛନ୍ତି। ପଞ୍ଚାୟତ ଭିତରେ କିଏ ଅଧିକ ଭୋଟ ପାଇବ ବୋଲି ଭାବୁଛନ୍ତି?
ଆମର ସ୍ୱାଧୀନ ପାର୍ଟି ଅଧିକ ଭୋଟ ପାଇବ।
ସ୍ୱାଧୀନ ପ୍ରାର୍ଥୀ?
ହଁ।
ଆଚ୍ଛା, ଦଳୀୟ ପ୍ରାର୍ଥୀ ମାନେ ବି ରହିଛନ୍ତି, ତା ଭିତରେ ସ୍ୱାଧୀନ ପ୍ରାର୍ଥୀ କାହିଁକି ଅଧିକ ଭୋଟ ପାଇବ ବୋଲି?
ଆଜ୍ଞା, ଦଳୀୟ ପ୍ରାର୍ଥୀ ରହିଛନ୍ତି, ଦଳୀୟ ପ୍ରାର୍ଥୀ ପା ବହୁତ ଡିଷ୍ଟର୍ବ କରୁଛନ୍ତି ଆମକୁ।
ଆଚ୍ଛା,
ସେଥିପାଇଁ ଆମେ ସ୍ୱାଧୀନ ଦେଇଛୁ। ଆଜ୍ଞା,
ସ୍ୱାଧୀନ ପ୍ରାର୍ଥୀ ଜିତିଲେ ଆପଣମାନଙ୍କର କ'ଣ ବିକାଶ ହୋଇପାରିବ?
ହଁ, ବିକାଶ ହବ।
ନିଶ୍ଚିତ।
ହଁ, ନିଶ୍ଚିନ୍ତ ଭାବେ ବିକାଶ ହବ। ସେଥିପାଇଁ ଆମେ ସ୍ୱାଧୀନ ପାର୍ଟିକି ସିଲେକ୍ସନ କରୁଛୁ, ଭୋଟ ଦେବୁ ବୋଲିକି।
ମୁଁ କହିପାରିବି।
ଏ ଭାଇ ବା ଭାଇ ଯାଉନାହାନ୍ତି, ଯୁବବର୍ଗ ଅଛନ୍ତି।
ନିଶ୍ଚିତ ଭାବେ ଯେତେବେଳେ ସରକାର ତାଙ୍କର ଲୋକାଭିମୁଖୀ ଯୋଜନା କରୁଛନ୍ତି, ତେବେ କଦମପାଳ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବା ଲାଗି ମିଳୁଛି। ଅର୍ଥାତ୍ 2022ର ଯାହା ନିର୍ବାଚନ ରହୁଛି, ନିର୍ବାଚନ ତ କ'ଣ ହେବ ଅଲଗା କଥା, କିନ୍ତୁ ବର୍ତ୍ତମାନର ଉଷ୍ମତାର ଯାହା ବାର୍ତ୍ତା ରହୁଛି କି ସ୍ୱାଧୀନ ପ୍ରାର୍ଥୀଙ୍କର ପଲ୍ଲା ଭାରି ରହୁଛି। ଇଏ ତ ଥିଲା ବୟସ୍କମାନଙ୍କର ପ୍ରତିକ୍ରିୟା। ଆମ ସହିତ ଆଉ କିଛି ଯୁବବନ୍ଧୁ ଯୋଡ଼ି ହେଇଛନ୍ତି, ଆସନ୍ତୁ ଆମେ ଯୁବକମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମାନସ ମହାନ୍ତି।
ଆଚ୍ଛା, ଆପଣଙ୍କର ପଞ୍ଚାୟତରେ 16 ତାରିଖ ଦିନ ଇଲେକ୍ସନ୍ ହେବ, ଏବେଠୁ ବି ପ୍ରଚାର ପ୍ରସାର ଆରମ୍ଭ ହେଇଗଲାଣି, ପ୍ରାର୍ଥୀମାନେ ଘର ଘର ବୁଲିକି ପୁସିଂ କାର୍ଡ଼ ଦେଲେଣି, ଛକ ଛକରେ ବି ମଧ୍ୟ ସାହି ସାହିରେ ଆଲୋଚନା ହେଉଥିବ। କିଏ ଜିତିବେ ବୋଲି ଭାବୁଛନ୍ତି, ଭୋଟ କୁଆଡ଼କୁ ଯିବ?
ଆମର ସ୍ୱାଧୀନ ଜିତିବ।
ସ୍ୱାଧୀନ ପ୍ରାର୍ଥୀ କିଏ ଆଜ୍ଞା?
ପ୍ରଶାନ୍ତ ମହାନ୍ତି।
ଆଜ୍ଞା।
ପ୍ରଣତି ମହାନ୍ତି।
ସେମାନଙ୍କର କ'ଣ ଦଳୀୟ ଚିହ୍ନ ରହିଛି, ଲୋକ କାହିଁକି ତାଙ୍କୁ ଭୋଟ ଦେବେ?
ଷ୍ଟୁଲ ଚିହ୍ନ ପ୍ଲସ୍ ସୂର୍ଯ୍ୟ ଚିହ୍ନ ସରପଞ୍ଚ ପ୍ରାର୍ଥୀ। ତମବେଳେ 300 ପ୍ଲସ୍ ସମିତି ସଭ୍ୟ ଯେଉଁ ନୋମିନି କ୍ୟାଣ୍ଡିଡେଟ୍ ଜିତିବା ସୁନିଶ୍ଚିତ, ସରପଞ୍ଚ 200 ଭୋଟରେ ଜିତିବା ସୁନିଶ୍ଚିତ।
ଆପଣ ଅଲରେଡ଼ି ଅଙ୍କ?
ହଁ, ମୁଁ ଟୋଟାଲ 11 ୱାର୍ଡ଼ ବୁଲୁଛି, ମୁଁ ବି ଜାଣିଛି, ତା ଦେହରେ କିଛି କୌଣସି ଡାଉଟ୍ ନାହିଁ, ଆମର ଜିତିବା ସ୍ୱାଧୀନ କ୍ୟାଣ୍ଡିଡେଟ୍ କନଫର୍ମ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଅରୁଣ କୁମାର ମହାନ୍ତି।
ଆଚ୍ଛା, ଆପଣଙ୍କର କ'ଣ ରହିଛି ପଞ୍ଚାୟତରେ ଯେ କେଉଁ କେଉଁ କାମ ଅଧୁରା ରହିଯାଇଛି ଏବଂ 5 ବର୍ଷ ଭିତରେ ଆସନ୍ତା କେଉଁ ନେତା ଆସିବା ଦରକାର, ସେ କାମକୁ ପୂରଣ କରିବା ଦରକାର?
ବିଜେଡ଼ି ସରକାର ଯେଉଁ ବି କାମ କରିଛି, କୌଣସି କାମ ଠିକ୍ କରିନାହିଁ। ବିଶେଷ କରି ଗାଁ ଗହଳିର ନେତାମାନେ ହିଁ ଗାଁର କାମ ଖରାପ କରିଛନ୍ତି, ଲୋକମାନଙ୍କୁ ବି ଖରାପ କରିଛନ୍ତି, ଯାହାଫଳରେ କି ଆଜି ଲୋକମାନେ ଉତ୍ତ୍ୟକ୍ତ ହେଇ ସେମାନେ ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କରୁଛନ୍ତି। ସ୍ୱାଧୀନ ପ୍ରାର୍ଥୀର ଚିହ୍ନ ହେଲା ଟୁଲ, ସମିତି ସଭ୍ୟ, ସରପଞ୍ଚ ସୂର୍ଯ୍ୟ ଚିହ୍ନ।
ନିଶ୍ଚିତ ଭାବେ ଇଏ ଥିଲା କଦମପାଳ ପଞ୍ଚାୟତର ସନ୍ଧ୍ୟାର ଦୃଶ୍ୟ। ଆମ ସହିତ ଯେଉଁମାନେ ଯୋଡ଼ି ହେଇଥିଲେ, ଅର୍ଥାତ୍ ଆମେ ଯେଉଁମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର ସ୍ୱାଧୀନ ପ୍ରାର୍ଥୀମାନଙ୍କ ଲାଗି ଏକ ପ୍ରକାରର ବା ଅଧିକରୁ ଅଧିକାଂଶର ମତାମତ ଆସୁଛି। ତେବେ ନିର୍ବାଚନ ତ କ'ଣ ହେବ, ନିର୍ବାଚନ ଫଳାଫଳ କ'ଣ ଆସିବ, ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନର ସମୟ କହୁଛି ପଞ୍ଚାୟତର ଯାହା ରହିଛି ସ୍ଥିତି, ନିଶ୍ଚିତ ଭାବେ ଏଇଭଳି ଭାବେ ଯଦି ଜନସମର୍ଥନ ରହେ, ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହେ, ତେବେ ଏମିତି କୁହାଯାଇପାରେ ଯେ ଏହି ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀ ହିଁ ବିଜୟ ଲାଭ କରିବେ।